ରାନୀ, ନାଇଁ ରାନୀ, ନାଇଁ, ତମେ ସେମିତି ଜମା ବି କରନି। ସେ ସ୍ତ୍ରୀ ଲୋକ ବହୁତ ଦ୍ରୁତ ଅଛି, ତମେ ତା ପାଇଁ ନିଜେ ନିଜକୁ ଗୁଳି କରନି।
ଠିକ ଅଛି, ମୁଁ ଯଦି ଏମିତି କଲେ ତମେ ଖୁସି ହେବ ଆଉ ପରୀ ଆଉ ତାଙ୍କ ମାକୁ ଛାଡ଼ିଦେବ, ତାହେଲେ ମୁଁ ମୋ ନିଜକୁ ଗୁଳି ମାରିବି। କିନ୍ତୁ ଏବେ ତମେ ପରୀ ଆଉ ତାଙ୍କ ମାକୁ ଛାଡ଼ିଦିଅ।
ଚୁପ୍। ଡେରି ନକରି ନିଜକୁ ନିଜେ ଆଗ ଗୁଳି କର। କର ଗୁଳି।
ଆରେ ପରୀ, ଇଏ ରାଜା, ଆକାଶ, ବିକାଶ, ଆରେ ଯା ତାକୁ ମୁକୁଳା, ମୁଁ ଏପଟେ ଦେଖୁଛି।
ପରୀ, ସୋନି, ତମେ ମାଙ୍କୁ ନେଇ ଆସ। ଆକାଶ, ରାଜା, ଚାଲ।
ଇଏ ମୋ କଥା ଟିକେ ଶୁଣ ସମସ୍ତେ, ସମସ୍ତେ ଶୁଣ। ମୁଁ ଦେଖ ଯାହା ସବୁ ଏଠି ମାନେ ଦେଖୁଛ, ମୁଁ ସେମିତି କିଛି କରିନି। ମୁଁ କରିନି କିଛି।
ଚୁପ୍ କରବେ। ନିଜକୁ ଆଉ ତୁଳସୀ ବୋଲି ଦେଖେଇ ହନା, ନହେଲେ ସିଧା ଗୁଳି କରିଦେବି। ଡାହାଣୀ କୋଉଠିକାର।
ଆକାଶ, ପ୍ରୋବ୍ଲେମ୍ କ'ଣ?
କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମଟା ହେଲା ଏଇଆ ଯେ ଆମେ ତ ହନିମୁନ୍ ଯିବୁ ଏକଥା ନିହାତି ସତ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତଟା ହେଲା ଏଇଆ କି ରାନୀ ଆଉ ରାଜା ଏ ଦୁଇ ଜଣ ବି ଆମ ସାଙ୍ଗରେ ହନିମୁନ୍ ଯିବେ।
ହଁ, ମୁଁ ବି ଏ କଥାରେ ଏକମତ, ଏକଦମ ଠିକ କଥା। ଆମେ ଚାରିଜଣ ମିଶିକି ସେଠିକି ଯିବା।
ହୁଁ, ଯିବୁ ଯଦି ଆମେ ଚାରିଜଣ ଯିବୁ, ନହେଲେ ନାହିଁ। ଓକେ?
ଆରେ ସାଙ୍ଗ ହେଇଯିବା କ'ଣ କହୁଛ? ଆରେ ତମେ ତମ ହନିମୁନରେ ଯିବ, ରଥଯାତ୍ରା ଯାଉଛେ।
ଆରେ ତମମାନେ ଟିକେ ବଡ଼ ପିଲାଙ୍କ ଭଳି ଭାବ। ନାଇଁ ନାଇଁ, ରାଜା ରାଣୀ ନଗଲେ ଆମେ କୁଆଡ଼େ ଯିବୁନି।
ମୁଁ ବି ଏକଥାରେ ପୁରାପୁରି ଏକମତ। ଯିବୁ ଯଦି ଯିବୁ, ଚାରିଜଣ ଯିବୁ, ନହେଲେ କୁଆଡ଼େ ଯିବୁନି, ବାସ୍।
ରାନୀ, ସେମାନେ ଯଦି ଏତେ ଜିଦ୍ କରୁଛନ୍ତି, ତମେ ଦି ଜଣ ଯାଅ ତାଙ୍କ ସାଙ୍ଗରେ ନା, କ'ଣ କହୁଛନ୍ତି ସମୁଦି?
ଆରେ ରାଜା, ରାନୀ, ଆକାଶ ତ ଠିକ୍ କହୁଛନ୍ତି। ଆରେ ତମମାନେ ତାଙ୍କ ସାଙ୍ଗରେ ଯାଉନ।
ବାବା, ଇଏ କ'ଣ, ତମେ ଆକାଶ ସାଇଡ୍ ନେଉଛ?
ହୁଁ, ଆକାଶ ଠିକ୍ କହୁଛନ୍ତି। ରାଜା, ରାନୀ, ତମେ ଦୁଇ ଜଣ କାମରୁ ବ୍ରେକ୍ ନେଇକି କିଛି ଦିନ ପାଇଁ ସୋନି ଆଉ ଆକାଶ ସାଙ୍ଗରେ ବୁଲି ଆସିବାଟା ଏକଦମ ଠିକ୍।
କିନ୍ତୁ ଏଠି
ରାଧାମାଧବ ହେଲେ ଏଠି କ'ଣ, ଆମେମାନେ ଅଛୁ ସମ୍ଭାଳିବୁ, ତମେ ଯାଅ।
ଆଉ ହଁ, କାଲି ସକାଳେ ଯିବା ପାଇଁ ଖାଲି ତମେ ପ୍ରସ୍ତୁତ ହୁଅ, ଯାଇକି ସଜଡ଼ା ସଜଡ଼ି କର, ଆଉ ସକାଳୁ ସକାଳୁ ବାହାରି ଯିବ।
ଚାଲ, କମାନ, ରେଡ଼ି ହେଇଯାଅ, ଯା।
ବହୁତ ଡେରି ହେଇଗଲାଣି ସମୁଦି, ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଆସୁଛୁ।
ଭଲରେ ଭଲରେ ଯାଇ ବୁଲାବୁଲି କରିକି ଆସ। ମୁଁ ଏବେ ଆସୁଛି, ଆସୁଛି ରାଜା।
ଓ ଶିଟ୍, 8ଟା ବାଜିଗଲାଣି। ଆମକୁ ଏବେ ଯାହା ବି ହେଲେ ଗୋପାଳପୁର ବାହାରିବା ପାଇଁ ପଡ଼ିବ। ରାଜା ରାଣୀ ବି ସେପଟେ ପୁରା ରେଡ଼ି ହେଇଯିବେଣି। My God, it's too late. No, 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 ଶୀଘ୍ର ଯାଇ ବାଥରୁମ୍ ଯାଇ କାମ ସାରି ଆସିବା। Yes, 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 bathroom, bathroom. ଇଏ ସୋନି ବି ଶୋଇଛନ୍ତି ଏପର୍ଯ୍ୟନ୍ତ, କ'ଣ କରିବି? ସୋନି, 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 ଟିକେ ଉଠ। ଆରେ ଆମେ ପରା ଗୋପାଳପୁର ଯିବା, ରେଡ଼ି ହବ ନା ନାହିଁ ତମେ? ହେ ଭଗବାନ, ଏ ପିଲାକୁ ମୁଁ କେମିତି ଉଠେଇବି ଯେ? Yes, one idea. ହଁ, ଏ ଭଗବାନ, ଯେତେ ଯାହା କଲେ ବି ଏ ଜମା ବି ଉଠିବନି। ଛାଡ଼, ଲେଟ୍ ହେଇଗଲାଣି, ବ୍ୟାକ୍ କୁଆଡ଼େ ଗଲା? ସୋନି, ଆରେ ସବୁ ଜିନିଷ କ'ଣ ମୁଁ ରେଡ଼ି କରିବି? ଉଠ ନା ସୋନି। ଏ ଭଗବାନ, ରାଜା ରାଣୀ ରେଡ଼ି ହେଇଯିବେଣି, ଆମକୁ ଯିବାକୁ ପଡ଼ିବ ଯେତେ ଶୀଘ୍ର ସମ୍ଭବ। ହଁ, ହେଇଠି ଦେଖ, ମୋ ଜିନିଷ ସିନା ମୁଁ ରେଡ଼ି କରିଦେଲି, ହେଲେ ତମ ଜିନିଷ ତାକୁ ବି ମୁଁ ରେଡ଼ି କରିବି। କ'ଣ କରିବି ମୁଁ କିଛି ବୁଝିପାରୁନି। ସୋନି, ଟିକେ ଉଠ।
ଆକାଶ, ରେଡି ହେଇଗଲଣି?
ସୋନି, ଆରେ ଉଠ। ଦେଖ, ରାଜା ରାଣୀ ରେଡ଼ି ହେଇକି ଆସିଲେଣି, ମୁଁ ବି ରେଡ଼ି ହେଇଗଲେଣି। ତମେ ଶୀଘ୍ର ଉଠିକି ଯାଅ, ରେଡ଼ି ହବ, ନହେଲେ ସତ କହୁଛି ତମକୁ ନ ନେଇକି ଆମେ ଯିବା ପାଇଁ ବାଧ୍ୟ ହବୁ। ହଁ।
ମୁଁ ଜାଣିଛି ତାକୁ କେମିତି ଉଠେଇବାକୁ ହବ।
ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି ତାକୁ ଉଠେଇବା ପାଇଁକି, ଆଉ କିଛି ବି ରାସ୍ତା ନାହିଁ, ଖାଲି ଯାହା ଆଟମ୍ ବମ୍ ଫୁଟେଇବାର ଅଛି। ହଁ।
ମୁଁ ର ରାନୀ, ମଜା ଲାଗେନା, ମତେ ଗୁତୁ ଲାଗୁଛି। ରହିଥା ଟିକେ। ନାଇଁ ନାଇଁ, ଜମା ବି ନାଇଁ। ତୁ ଜଲ୍ଦି ଉଠି ରେଡି ନ ହବା ଯେ ମୁଁ ଏମିତି କରୁଥିବି। ଉଠୁ।
ହଁ, ଏବେ ଉତ୍ତର ଦେଉଛନ୍ତି। ଉଠିବେନି। ଆରେ ଉଠ। ଓହୋ, ଗୋଟେ ବହୁତ ବଡ଼ ଚିନ୍ତା ମୋ ମୁଣ୍ଡରୁ ଗଲା। Thanks Rani, thank you very much.
ହଁ, ତମେ ତ ତାକୁ ଗୁତୁ ଗୁତୁ କରିନଥିବ ନା, ମୁଁ ଜାଣିପାରୁଛି।
ଆକାଶ, ଆମେ ଜିନିଷପତ୍ର ଗାଡ଼ିରେ ରଖୁଛୁ, ତମେ ସୋନିକୁ ନେଇ ତଳକୁ ଆସ।
ହଁ ହଁ, ସିଓର, ତମେମାନେ ଯାଅ, ମୁଁ ସୋନିକି ନେଇ ପହଞ୍ଚୁଛି।
ଆକାଶ, ପ୍ଲିଜ ଗାଡ଼ି ରଖ।
କ'ଣ ହେଇଛି? ରାନୀ, ରାନୀ, କ'ଣ ହେଲା?
ଆରେ ରାନୀର କ'ଣ ହେଲା?
ନେ, ଟିକେ ପାଣି ପିଇଦେଲୁ।
ଇଏ ସୋନି, ମୁଁ ଯାହା ଭାବୁଛି ତମେ ସେୟା ଭାବୁଛ ନା?
ହଁ, କିନ୍ତୁ କ'ଣ ଭାବୁଛ ତମେ?
ଇଏ କିଛି ବୁଝିପାରିବନି, ୟାକୁ କହିବାକୁ ହିଁ ପଡ଼ିବ। ଶୁଣ, ମୁଁ କ'ଣ କହୁଥିଲି କି ରାନୀ ବୋଧେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ସେଥିପାଇଁ ବାନ୍ତି ହେଉଛି।
ଆରେ କଥା କ'ଣ? ତମେ ଦୁହେଁ ଏମିତି ଖୁସି ହଉଛ କାହିଁକି?
ଇଏ ରାଜା, ଇଏ ରାଜା, ୟା କଂଗ୍ରାଚୁଲେସନ ରାଜା, କଂଗ୍ରାଚୁଲେସନ।
ଆରେ କ'ଣ ପାଇଁ?
ଆରେ କ'ଣ ପାଇଁ ଆଉ କ'ଣ ଯେ, ଏଇ ତମ ଖୁସି ଖବର ପାଇଁ।
ୱାଓ, ଯା ହଉ, ଆମକୁ ନା ଏ ହନିମୁନ୍ ଯିବା ରାସ୍ତାରେ ଗୋଟେ ବଢ଼ିଆ ଖବର ମିଳିଲା। What a coincident, କି ଚମତ୍କାର ସଂଯୋଗ। ୟାସ୍, ମାନେ ରାନୀ ଆଉ ତମେ ଯୋଉ ଖୁସି ଖବର ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲ, ଆଉ ସ୍ପେଶାଲି ରାନୀଙ୍କ ପାଇଁ ନା କ'ଣ ରାନୀ?
ନା ନା, ସେମିତି କିଛି ନାହିଁ।
ଆରେ ସାଙ୍ଗ, ଆମକୁ ଏତେ ଲୁଚେଇବାର କ'ଣ ଅଛି କହିଲୁ?
ହଁ।
ଆରେ ନାଇଁ ନାଇଁ, ତମେ ମାନେ ଯାହା ଅନୁମାନ କରୁଛ ସେମିତି ହେଇପାରିବନି, ତମେ ଭୁଲ ବୁଝୁଛ।
ଓକେ ଓକେ, ମୁଁ ବୁଝିପାରୁଛି କି ଇଏ ଗୋଟେ ପ୍ରକାର ଅଡ୍ ଫିଲିଙ୍ଗସ୍ ହେଉଥିବ, ବଟ୍ ଫାର୍ଷ୍ଟ ଟାଇମ୍ ଏମିତି ହିଁ ହୁଏ।
ଦେଖ ରାନୀ, ତୁ କହିଲୁ କିଏ ନିଜର ପିଲାଟେ ନ ଚାହେଁ?
ହଁ, ଆରେ ସବୁ ସ୍ୱାମୀ ସ୍ତ୍ରୀ ମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ନା କ'ଣ ସୋନି? ତମେ
ଆରେ ଆକାଶ, ଚୁପ୍ କର। ରାନୀ ପ୍ରେଗନେଣ୍ଟ ନାହିଁ, ଆଉ ଆମେ ଦୁଇ ଜଣ ସେମିତି କିଛି ଆଶା କରୁନୁ।
କିଏ ଜାଣେ? ଆଚ୍ଛା ରାଜା, କହିଲୁ ତୁ କେମିତି ଜାଣିଲୁ ରାନୀ ପ୍ରେଗନେଣ୍ଟ ନାହିଁ ବୋଲି?
କାହିଁକି ନା ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି। ମୁଁ କ'ଣ କହିବାକୁ ଚାହୁଁଛି ତମେ ଦୁହେଁ ବୁଝିପାରୁଥିବ।
ଓହୋ, ତା ମାନେ ତମ ଦି ଜଣଙ୍କର ବି ଏଯାଏ ହନିମୁନ୍ ହେଇନି ଆମ ଭଳିଆ?
ତମେ ଏବେ ବୁଝିପାରିଲ ତ ରାନୀ ପ୍ରେଗନେଣ୍ଟ ହେଇନଥିବେ ବୋଲି?
ମୁଁ ଭାବୁଛି କିଛି ଚିନ୍ତା କରିବା ଦରକାର ନାହିଁ। ତା ମାନେ ଆମେ ଚାରିଜଣ ଯାକ ହେଉଛୁ ଗୋଟେ ଭାଡ଼ିର ପାରା, ମାନେ ସମସ୍ତେ ଗୋଟେ ଡଙ୍ଗାରେ ବସୁଛେ। କିଛି ଚିନ୍ତା ନାହିଁ, ଗୋଟେ କାମ କରିବା, ଆମେ ଚାରିଜଣ ଯାକ ମିଶିକି ହନିମୁନ୍ କରିବା।
କ'ଣ କ'ଣ?
ନାଇଁ, ମାନେ ମୋ କହିବାର ଅର୍ଥ ଖାଇବା ପିଇବା, ନାଚିବା ଗାଇବା, ମଜା କରିବା, ମଜଲିସ୍ କରିବା, ଏନ୍ଜୟ କରିବା, ମସ୍ତି କରିବା, ବଗେରା ବଗେରା ବଗେରା। ସୋନି, ତମେ ରାଜି ନା?
ହୁଁ,
ମୁଁ ଆକାଶ ସାଙ୍ଗରେ କଥା ହେଇଯାଇଛି, ଆଉ ତାକୁ କହିଦେଇଛି କି ତୁ ଏଇଠି ବସି କାନ୍ଦୁଛୁ।
ହଉ ଯେ, କିନ୍ତୁ ରାନୀ କୋଉଠି ଅଛି?
ସିଏ ତ ରୁମ୍ରେ ଅଛି।
ମୁଁ ଯାଉ ତା ସାଙ୍ଗେ କଥା ହେବି। ସିଏ କାହିଁ ଏଠିକି ଆସିଲାନି?
ଆରେ ସୋନି, ତୁ କ'ଣ ପାଗଳ ହେଇଯାଇଛୁ? ତା ଭଳି ସତ୍ୟର ଦେବୀକି ତୁ ଏଠିକି ଡାକିବୁ? ଯଦି ସେ ଏଠିକି ଆସିବ ଆମ ପ୍ଲାନ୍ କିଛି କାର୍ଯ୍ୟକାରୀ ହେଇପାରିବନି। ମାନେ ଆମେ ଆକାଶକୁ ପ୍ଲାନ୍ କରି ଯେଉଁ ମିଛ କହିଛେ ତାକୁ ମନେଇବା ପାଇଁ ସବୁ ଫସର ଫାଡ଼ିଯିବ। ହଉ, ତୁ ଯଦି କହୁଛୁ ମୁଁ ତାହେଲେ ରାନୀକୁ ଡାକି ଦେଉଛି, ରହ।
ନାଇଁ ସାଙ୍ଗ, ଥାଉ।
ତାହେଲେ ରେଡ଼ି ହେଇଯା। ମୁଁ ଆକାଶର ଯେମିତି ବ୍ରେନ୍ ୱାଶ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସୁଥିବ। ହେଲା, ରେଡ଼ି ହେଇଯା ଆକ୍ଟିଂ କରିବା ପାଇଁ।
ହଁ, ଏ ଗୋଟେ ସେକେଣ୍ଡ ସାଙ୍ଗ। ଆଚ୍ଛା, ତୋର ଏ ପ୍ଲାନ୍ଟା କାମ ଦେବ ତ? ମାନେ ଏଇ ଯେଉଁ ଲୁହ ଗଡ଼େଇବାଟା ଆଉ ଏମିତି ଆକ୍ଟିଂ କରିବା, ଏସବୁ ଆକାଶକୁ ତରଳି ପାରିବ ତ?
ନେ ଏ ଗ୍ଲିସେରିନ୍ ତୋ ଆଖିରେ ମାରିଦେ, ତୋ ଆଖିରୁ ଲୁହ ଝରିବ। ଖଣ୍ଡା ଯେଉଁ କାମ ନ କରିପାରେ ଝିଅମାନଙ୍କ ଲୁହ ସେଇ କାମ କରିବ। ଆଉ ଆକାଶ 100% ତରଳିଯିବ। ନେ।
ହେଲେ ମୁଁ କ'ଣ ଝିଅ ପିଲାଙ୍କ ଭଳିଆ ଏମିତି କାନ୍ଦିକି ଆକ୍ଟିଂ କରିପାରିବି?
ଆରେ ଝିଅଙ୍କ ଲୁହରେ ଗାଁ ସହର ସବୁ ଭାସି ଯାଇଛି, ଆକାଶ ତ ଖାଲି ମଣିଷ। ଦେଖ, ଆକାଶ ନିଶ୍ଚୟ ତରଳିବ। ହେଲା, ମୁଁ ଆସୁଛି, ଅଲ୍ the best. ସାବାସ ଦୋସ୍ତ, କି ଆକ୍ଟିଂ କଲୁ! ଆକାଶକୁ ବୋକା ବନେଇ ଆମ ପ୍ଲାନ୍ ପୁରା ସକ୍ସେସ୍ ହେଇଗଲା।
ଠିକ୍ କହିଲୁ ସାଙ୍ଗ, ତୋର ବି ପ୍ଲାନ୍ଟା ବଢ଼ିଆ ଥିଲା। ଏମିତି ଲୁହ ଗଡ଼େଇ ଆକାଶକୁ ବୋକା ବନେଇବା ପ୍ଲାନ୍ଟା ମସ୍ତ ଥିଲା। ନହେଲେ ଆମର ବୁଲିବାଟା ଏକଦମ ବେକାର ହେଇଯାଇଥାନ୍ତା। ବାह, good, a very good plan. Raja, Soni, ତମେ ଦି ଜଣ ଆକାଶଙ୍କର ଭଲ ପଣିଆର ଫାଇଦା ଉଠେଇଛ। ସୋନି ଏମିତି ଲୁହ ଝରି ନାଟକ କରିବାଟା ଜମା ବି ଠିକ୍ ହେଲାନି। ସୋନି, ତୁ ଭୁଲ କରିଛୁ ବୋଲି ଅନୁଭବ କରି ତା ପାଇଁ ଅନୁତାପ କରିବା କଥା। ସାଙ୍ଗ, ଏବେ ତୁ ତୋ ସ୍ତ୍ରୀକୁ ସମ୍ଭାଳ।
ଶୁଣ ରାନୀ, ଯେଉଁ କାମରେ ଅନ୍ୟର ଉପକାର ହୁଏ ସେଇଟା ଭୁଲ କି ଖରାପ ନୁହଁ। ତା ଛଡ଼ା ମୁଁ ଆକାଶ ଆଉ ସୋନିଙ୍କ କଳି ମେଣ୍ଟେଇବା ପାଇଁ ଏସବୁ କରୁଥିଲି। ବାସ୍ ଗୋଟେ ଛୋଟିଆ ମିଛ ତ କହିଛି, ଆଉ କ'ଣଟା କରିଛି ଯେ?
ରାଜା, ବାସ୍, ମିଛଟା ସବୁବେଳେ ମିଛ, ସେ ଛୋଟ ହଉ କି ବଡ଼ ହଉ। ଆଉ ଏମିତି ଯୁକ୍ତି ଛଳନା କରି ମିଛକୁ ସତ କରିହବନି। ଆକାଶକୁ ତମେ ମାନେ ଧୋକା ଦେଇଛ, ତେଣୁ ତାଙ୍କୁ ସବୁ ସତ କଥା କହି ଭୁଲ ନ ମାଗିବା ଯାଏଁ ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହେବିନି। ଆରେ ରାନୀ, ନିଅ, ଆଗରୁ ଖାଲି ଆକାଶ ରାଗିଥିଲେ, ଆଉ ଏବେ ରାନୀ। ଏ ପ୍ରଭୁ, କ'ଣ କରିବି ମୁଁ?
ରାନୀ,
ନିଅ, ଏ ରାଜା ଆମର ମିଳାମିଶା କରେଇଲା, କିନ୍ତୁ ଦେଖିଲା ବେଳୁ ତାର ରାନୀ ସାଙ୍ଗରେ ଝଗଡ଼ା ହେଇଗଲା। ଏ ଝିଅ ଗୁଡ଼ାକ ସବୁ କଥାକୁ ଏତେ ଟିକି ନେଇକି କାହିଁ ଦେଖନ୍ତି କେଜାଣି? ଆଉ ରାନୀ, ଇଏ ତ ଧୁଆ ତୁଳସୀ।
ରାନୀ, ରାନୀ ଟିକେ ଶୁଣୁ। ରାନୀ, ଆରେ ରାନୀ, ମୋ କଥା ଟିକେ ଶୁଣୁ। ରାନୀ, ଏ ରାନୀ, ତୋର ଏ ବ୍ୟବହାର ଠିକ୍ ହଉନି।
ରାନୀ, ତୁ ଏ କି ବ୍ୟବହାର କରୁଛୁ? ଆରେ ମୁଁ କ'ଣଟା ଏମିତି କରିଦେଲି କି? ମୁଁ ଖାଲି ଦି ଜଣଙ୍କୁ ମିଶାଇବା ପାଇଁ ଏମିତି କରିଥିଲି ନା।
ମତେ ଜମା ଭାव ଦେଖାଅନି ରାଜା, ତମେ ଭୁଲ କରିଛ ମାନିଯାଅ। ରାନୀ, ତାର କିଛି ଭୁଲ ନାହିଁ, ସିଏ କିଛି କରିନି, ଯାହା କରିବା କଥା ମୁଁ କରିଛି। ତୋର ଯଦି ରାଗିବା କଥା, ଝଗଡ଼ା କରିବା କଥା, ତୁ ମୋ ସାଙ୍ଗରେ କର। ଚୁପ୍ କର ସୋନି, କିଛି ବି କହନି, ଏଇଟା ଆମ ଭିତର ମାମଲା।
ରାନୀ, ଏଇଟା ବହୁତ ହେଇଯାଉଛି। ତୁ ସୋନି କାହିଁ ଗାଳି ଦେଉଛୁ?
ତମେ ହିଁ ହଉଛ ସବୁର ମୂଳ। ତମେ ତାକୁ ଆଇଡ଼ିଆ ଦେଇଛ ନା ଆକାଶ ସାଙ୍ଗରେ ଝଗଡ଼ା ତୁଟେଇବା ପାଇଁ। ହେଲେ ଟିକେ ଭାବି ପାରିଲନି ଯେତେବେଳେ ଆକାଶ ଏ କଥା ଜାଣିବେ ତାଙ୍କ ମନକୁ କେତେ କଷ୍ଟ ହବ।
ଆରେ ମୋ ମା, ଛୋଟିଆ ମିଛରେ ଯଦି କାହାର ମଙ୍ଗଳ ହେଉଛି, ସେ ମିଛଟା ସତଠାରୁ ବଡ଼, ଆଉ ସେଇଟା ମୁଁ ତୋଠାରୁ ଶିଖିଛି।
ଆଚ୍ଛା, ତାହେଲେ ତମେ ସେ କଥାଟା ଆକାଶକୁ କହିଦଉନ କ'ଣ ପାଇଁ ଯେ ତମେ ଆଉ ସୋନି ମିଶି ତାଙ୍କୁ ବୋକା ବନଉଥିଲ? ହଁ, ସୋନି କାନ୍ଦିବାର ଅଭିନୟ କରୁଥିଲା, ଏଗୁଡ଼ା କହୁନ କ'ଣ ପାଇଁ?
Oh, stop it I say.
ଆରେ ୱାହ, ମୁଁ ଏବେ ଆକାଶ ଆଉ ସୋନିଙ୍କ ଅଭୁଲା ସ୍ମୃତିକୁ ରେକର୍ଡ଼ିଂ କରେ। ହଁ।
ଶୁଣ ସୋନି, ତମେ ମତେ ମୃଗା ହେବା ପାଇଁ କହିଲ ନା, ଏବେ ତମେ ମୃଗା ହବ। ମୁଁ ନା ନ କହିବା ପର୍ଯ୍ୟନ୍ତ ତମେ ସେମିତି ମୃଗା ହେଇକି ବସିଥିବ, ବୁଝିଲ? ବସ।
ନାଇଁ ନାଇଁ ନାଇଁ,
କହିଲି ପରା ବସ।
ଓହୋ, ଗୋଟେ ରାନୀ ଜବରଦସ୍ତି ଶାଢ଼ୀ ପିନ୍ଧେଇଛି ଯେ ମୁଁ ବସି ପାରୁନି ମୂର୍ଗା ହେଇକି।
ଏମିତି ବସିଥିବ, ସେମିତି ବସିଥିବ।
କାନ ତ ଆଉ ଧରିଲି।
ହଉ, ଇଏ ସୋନି, ଉଠ ତମେ। ତମେ ଉଠିଲ, ତମର ଅବସ୍ଥା ମୁଁ ଜମା ଦେଖିପାରିବିନି। ଉଠ ତମେ। ହେଲା, ତମେ ଉଠ, ଉଠ, ଏବେ ଉଠ।
ତମେ ବହୁତ ଭଲ, ମୁଁ ପସନ୍ଦ କରେ ତମକୁ ଟିକେ ଟିକେ।
ଆରେ ୱାହ ବାହ।
ଏଇ ଏଇ, ମୋର ତମ ସାଙ୍ଗରେ ଜରୁରୀ କଥା ଅଛି, ଚାଲ।
ଓକେ, ଚାଲ ଚାଲ।
ଚାଲ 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 ଚାଲ। ରାଜା ରାଜା ରାଜା,
ରାନୀ, ତୁ କୁଆଡ଼େ ଯାଉଛୁ କହିଲୁ? କଥା ହେବା ପୁଣି।
ଆରେ ର, ମୁଁ ଯାଉଛି, ର ର। କଥା ଶୁଣୁନା, ମୁଁ ପଛଆଡ଼କୁ କୁଆଡ଼େ ପଳଉଛ ପଛରେ ପଛରେ ଯେ ମୁଁ କଥା ହେବାକୁ ଚାହୁଁଛି, ପଳଉଛନ୍ତି। ଏଠିକି ଆସ।
ଆରେ ମୁଁ ବି ତୋ ସାଙ୍ଗେ କଥା ହେବାକୁ ଯାଉଛି। ମତେ ଲାଗୁଛି ପୃଥିବୀଟା କାହିଁ ଦୋହଲୁଛି।
ମତେ ବି ସେୟା ଲାଗୁଛି। ଏ ଦୋଲୁଛି ତ।
ଆରେ ତମମାନେ ଏମିତି କ'ଣ ହଉଛ ରେ? ହଁ।
ଆରେ ଦେଖ, ମୁଁ ବି ଦୌଲି ଗଲି, ମୁଁ ବି ଦୌଲି ଗଲି।
ଆରେ ହଁ, ମୁଁ ଠିକ କହୁଛି। ହଁ, ଜଳୁଛି ନା ଆଉ? Slow slow.
I I I, ଧରିଦେଲି।
ତୁ କେତେବେଳେ ମୋତେ ଧରିଲୁ କହିଲୁ? ମୁଁ ଆଗ ତତେ ଧରି ପକେଇଲି।
ନାଇଁ ନାଇଁ ନାଇଁ, ମୁଁ କହିଲି ମୁଁ ଧରିଛି, ଯା।
ମୁଁ ଧରିଛି।
ସୋନି, ତୁ ନିଜେ ଦେଖିଛୁ ନା? ସତ କହ, ମୁଁ ଧରିଛି ନା ତୁ ଦେଖିଛୁ? ମୁଁ ଧରିଛି ଆଗ, ମୁଁ ଧରିଛି।
ଏ ରାମୁ, ଏମାନେ ଏତେବେଳେ ଯାଏ ବେଶ ହେଲେଣି କ'ଣ ପାଇଁ? ଏମାନେ ପୁରା ମାଲଦାର ପାର୍ଟି ଅଛନ୍ତି, ଯେମିତି ହେଲେ ଏମାନଙ୍କୁ ଲୁଟିବାକୁ ପଡ଼ିବ।
ଏବେ ତାହେଲେ କ'ଣ କରିବା?
ଏମାନେ ଉପରକୁ ଯାଉନାହାନ୍ତି, ତେଣୁ ଆମେ ବି ଯାଇପାରୁନେ।
ବସ୍, ମୋର ଏତେ ଜଲ୍ଦି ଉପରକୁ ଯିବାର ନାହିଁ, ଆପଣ ଯାଆନ୍ତୁ। ମୁଁ ଏତେ ଲୁଟ୍ କରିବି ଯେ ବହୁତ ପଇସା କମେଇବି।